ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଶିଳ୍ପାନୁଷ୍ଠାନ ଆସି ଭାଗ ନେଇଛନ୍ତି ଏଥିରେ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଫେବୃଆରୀ 4 ତାରିଖ ଯାଏଁ ଚାଲିବ ମେଳା।
ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା। ରାଜ୍ୟ ଆଉ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛି ୩୫୦ଷ୍ଟଲ୍। ବିଭିନ୍ନ ପ୍ଲାଷ୍ଟିକ୍ କମ୍ପାନୀ ସହ ବଡ଼ ବଡ଼ ଅଟୋମୋବାଇଲ୍ କମ୍ପାନୀ ଭାଗ ନେଇଛନ୍ତି ଏଥିରେ। ମହିଳାଙ୍କ ହାତ ତିଆରି ଏବଂ ଘରସଜା ସାମଗ୍ରୀ ଦେଖିଲେ ଆଖି ଫେରାଇ ପାରିବେନି ଆପଣ।
ବହୁତ ଭଲ ଅଛି କି ଆମେ ଯେମିତି ଏଇଟା ଆରମ୍ଭ ହେଲା 30 ତାରିଖ ଦିନ, ତ ଆମେ ଏକ୍ସପେକ୍ଟ କରୁନଥିଲୁ କି ଫାର୍ଷ୍ଟ ଡେରେ ଏତେ କ୍ରାଉଡ଼ ଆସିବେ। 30 ତାରିଖ ଇଟସେଲ୍ଫ ମାନେ ଓଭରୱେଲମିଂ ରେସ୍ପନ୍ସ ଥିଲା। ଆଜି ତ ଆପଣ ଦେଖନ୍ତୁ, ଗୁରୁବାର ନର୍ମାଲି ଟିକେ କମ୍ କ୍ରାଉଡ଼ ଏକ୍ସପେକ୍ଟେଡ଼, କିନ୍ତୁ ତଥାପି ମାନେ ଗୁରୁବାର ଯେମିତି ଶନିବାର ରବିବାରର ମାହୋଲ ଭଳିଆ ଆଜି ସୃଷ୍ଟି ହେଇଛି।
ଭଲ ରେସ୍ପନ୍ସ ରହିଛି ଏବଂ ସେମାନେ ବହୁତ ଖୁସି, ଆମ ହାତ ତିଆରି ନିଜେ ଏଠି ବନଉଛୁ ବୋଲି ସେ ବହୁତ ଖୁସି ଯେ ଚାନ୍ଦୁଆ ଆମେ ପିପିଲିରେ ପାଉଥିଲୁ ଆଉ ଏଇଠି ପାଉଛୁ। କଣ୍ଢେଇ ବି ଦେଖିକି ଭାରି ଖୁସି। ଆମ ମାଆ ମାନେ ବି ଯେ କରୁଛନ୍ତି, ଆମର ଏଇଠି ତିଆରି ହେଉଛି କୁରୁଡ଼ା ଖାନନଗରରେ, ସେ ବହୁତ ଖୁସି। ସେମାନେ ନେଉଛନ୍ତି ବି, ନେଉନାହାନ୍ତି ନୁହେଁ। ମନ୍ଦିର ଚାନ୍ଦୁଆ ଆଉ ଛୋଟ ଛୋଟ କଣ୍ଢେଇ ଟିକେ ଛୁଆମାନଙ୍କର, ଆଉ ସେଇ ଯେ ଆମର କୁସନ ବନା ହେଉଛି, ସେମାନେ ଭାବି ପାରୁନାହାନ୍ତି ଯେ ଆମର ଏଇଠି ବନା ହେଉଛି ବୋଲି, ଦେଖିକି ଭାରି ଖୁସି।
କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଏହି ବାଣିଜ୍ୟ ମେଳା ଦେଖିବାକୁ ଆସୁଛନ୍ତି। ଶିଳ୍ପ ପ୍ରତି ଆଗ୍ରହୀ ଅନେକ ଲୋକ ରାଜ୍ୟ ବାହାରୁ ବି ଆସୁଛନ୍ତି ଏଠାକୁ। ଜମୁଛି କିଣାବିକା। କିଏ ଦୋଳିର ମଜା ନେଉଛି ତ ଆଉ କିଏ ଚଟପଟା ଖାଦ୍ୟକୁ ମନ ଭରି ଉପଭୋଗ କରୁଛି।
ବହୁତ ଭଲ ଲାଗୁଛି, ଆସିଛୁ ବୁଲିବା ପାଇଁ। ବହୁତ ଲୋକ ସାରା, ସବୁ ଜିନିଷ ବି ଏଠି ମିଳେ, ସବୁ କିଛି ଜିନିଷ ମିଳେ, ଭଲ ଭଲ ଜିନିଷ ବି ଏଠି ମିଳେ। ଗାଡ଼ି ପାଖରୁ ଆରମ୍ଭ କରି ବହୁତ ସାରା ଜିନିଷ, ଦାମୀ ଦାମୀ ଜିନିଷ ବି ଏଠି ଭଲ ପଡ଼େ।
ଶିଳ୍ପ ପାଇଁ ଅର୍ଥ ନୁହେଁ, ଇଚ୍ଛା ଶକ୍ତିର ଆବଶ୍ୟକ। ଯୁବକମାନେ ଚାକିରି ପଛରେ ନ ଦୌଡ଼ି ଶିଳ୍ପ ପ୍ରତିଷ୍ଠା କରନ୍ତୁ ବୋଲି ମତ ପ୍ରକାଶ ପାଇଥିଲା ଏହି ଅବସରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।